ପୌରପରିଷଦରେ ବିଧାୟକ, ମୁନିଷୀପାଲିଟି ଅଧ୍ୟକ୍ଷାଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ। ଜଗତସିଂହପୁର ମୁନିଷୀପାଲିଟିରେ ଥିବା ବିଭିନ୍ନ ପାରିଷଦରେ ରାସ୍ତା ଖାଲଖମାରେ ଥିବା ନେଇ ନିଜ ନିଜ ୱାର୍ଡର କାଉନସିଲରମାନଙ୍କୁ ଅଭିଯୋଗ କରିଥିଲେ। କାଉନସିଲରମାନେ ମୁନିଷୀପାଲିଟି ଅଧ୍ୟକ୍ଷାଙ୍କ ନିକଟରେ, ଜଗତସିଂହପୁର ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ଲୋକଙ୍କ ସମସ୍ୟାକୁ ନେଇ ମୁନିଷୀପାଲିଟିଙ୍କ ପକ୍ଷରୁ ମୁନିଷୀପାଲିଟିର ବିଭିନ୍ନ ୱାର୍ଡର ଅଧିବାସୀମାନଙ୍କ ଅଭିଯୋଗ ଆଧାରରେ ଟେଣ୍ଡର ମାଧ୍ୟମରେ ବିଭିନ୍ନ ୱାର୍ଡରେ ଦୀର୍ଘ ବର୍ଷ ଧରି ପାଣି କାଦୁଅରେ ହଟହଟା ହେଉଥିବା ଅଧିବାସୀମାନଙ୍କର 1.5 କୋଟିରୁ ଉର୍ଦ୍ଧ୍ୱ ପେଭର ରାସ୍ତା ଓ ପୋଲ ନିର୍ମାଣ ହୋଇଥିବା ବେଳେ ଜଗତସିଂହପୁର ମୁନିଷୀପାଲିଟି ପକ୍ଷରୁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଜଗତସିଂହପୁର ବିଧାୟକ ଓ ମୁନିଷୀପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁନିଷୀପାଲିଟି ଅଧିକାରୀ ଓ ମୁନିଷୀପାଲିଟି ଭାଇସ୍ ଚେୟାରମ୍ୟାନ୍ ରାଜେନ୍ଦ୍ର ବିଷୋୟୀଙ୍କ ସହିତ ସମସ୍ତ କର୍ମଚାରୀ ଓ ସମସ୍ତ କାଉନସିଲର ଯୋଗ ଦେଇଥିବା ସମୟରେ ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସ ଓ ମୁନିଷୀପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ କରକମଳରେ ବିଭିନ୍ନ ୱାର୍ଡର ସମସ୍ତ ପେଭର ରାସ୍ତାର ଉଦ୍ଘାଟନ କରାଯାଇଛି। ତେଣୁ ଏହି କାଉନସିଲରଙ୍କ ନିକଟରେ ଅଭିଯୋଗ କରି ସ୍ଥାୟୀ ସମାଧାନ ଅପେକ୍ଷାରେ ଥିବାବେଳେ ଅପେକ୍ଷାର ଅନ୍ତ ହୋଇଛି। ମୁନିଷୀପାଲିଟିର ଅଧିବାସୀମାନଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ବିରୋଧୀମାନେ ବିଜେପି ସରକାର ଆସିବା ପରେ ବିକାଶର ନାଁରେ କେବଳ ଭାଷଣବାଜି ଚାଲିଛି ବୋଲି ଅପପ୍ରଚାର କରୁଥିଲେ। ସେମାନଙ୍କୁ ଏକ ଶକ୍ତ ଚାପୁଡ଼ା ଲାଗିଛି ବୋଲି ସାଧାରଣରେ ପ୍ରତି ଚା ଖଟିରେ ଓ ଛକ ଛକରେ ଆଲୋଚନା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ପୌର ପରିଷଦର ଅଧିବାସୀମାନଙ୍କ ପାଇଁ ଗୋଟେ ଖୁସିର ଖବର। ସେମାନେ ଯେଉଁଭଳି ଭାବରେ ବିଗତ ଦିନରେ ତାଙ୍କର ଅସୁବିଧା ପାରିଷଦମାନଙ୍କୁ ଜଣାଇଥିଲେ ଏବଂ ପାରିଷଦ ଚେୟାରପର୍ସନଙ୍କ ସହିତ କଥା ହେଇ ଏବଂ ଆମ ସହିତ କଥା ହେଇକି ବିଭିନ୍ନ ଅଞ୍ଚଳରୁ ଡିମାଣ୍ଡ ଆସିଥିଲା, ତା ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରାଯାଇଥିଲା। ଆଜି 1 ନମ୍ବରରୁ ଆରମ୍ଭ ହୋଇ ଆଜି 10 ନମ୍ବର ପ୍ରଥମ ପର୍ଯ୍ୟାୟରେ ସରିଛି। 15ଟି ପ୍ରକଳ୍ପର ଉଦ୍ଘାଟନ ହେଇଛି, ଶୁଭ ଉଦ୍ଘାଟନ। ପାଖାପାଖି 1.5 କୋଟି ଟଙ୍କାର ଆଜି ପ୍ରୋଜେକ୍ଟ ଉଦ୍ଘାଟନ ହେଇଛି। ଆଉ ସବୁତିକ ରାସ୍ତା ପେଭର ବ୍ଲକ, ଯୋଉ ଯାହାର ମେଣ୍ଟେନାନ୍ସ ବି ଆପଣଙ୍କର ଯୋଉ ଏଜେନ୍ସି ନେଇଛନ୍ତି ବର୍ତ୍ତମାନ କରିବେ। ତେଣୁ ଏଭଳି ଯୋଉ ଖାଲ ଖମାରେ ରହୁଥିଲେ, ପାଣି ଜମୁଥିଲା, ତାର ତ ଗୋଟେ ପ୍ରକାର ସ୍ଥାୟୀ ସମାଧାନ ହେଇନି, କାରଣ ବିଭିନ୍ନ ଜାଗାରେ ଡ୍ରେନର ସମସ୍ୟା ଅଛି। ସରକାର ସେଥିପ୍ରତି ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଡିପିଆର ପାଇଁ ଅର୍ଥ ଦେଇସାରିଛନ୍ତି 1 କୋଟି 75 ଲକ୍ଷ। ତାର ପ୍ରୋଜେକ୍ଟ କମ୍ପ୍ଲିଟ ସରିଲା ପରେ ଖୁବ ଶୀଘ୍ର ସେଣ୍ଟ୍ରାଲ ଡ୍ରେନେଜ ହବ। ପ୍ରତି ୱାର୍ଡକୁ ୱାର୍ଡ କନେକ୍ସନ ହିଁ ଦୁଇଟି ଜାଗାରେ ତାର ଯୋଉ ଏକ୍ଜିଟ୍ ପଏଣ୍ଟ ରହିବ, ଗୋଟେ ରହିବ ଅଳକା ନଈକି, ଗୋଟେ ରହିବ ଆପଣ ନାଗପୁର ଡ୍ରେନେଜକୁ, ଯାହାଫଳରେ ସ୍ଥାୟୀ ସମାଧାନ ହେବ। ବର୍ତ୍ତମାନ ସୁଦ୍ଧା ମୁନିଷୀପାଲିଟି ଇଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ସମସ୍ତ କର୍ମଚାରୀ ଏବଂ ମ୍ୟୁନିସିପାଲିଟିର 21 ୱାର୍ଡର ସମସ୍ତ କାଉନସିଲର ଏବଂ ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏ କାର୍ଯ୍ୟ ସମ୍ପନ୍ନ ହେଇଛି। ସମସ୍ତେ ଗୋଟେ ଆମେ ଟିମ୍ ୱାର୍କରେ ବିଶ୍ୱାସ କରୁ, ଟିମ୍ ୱାର୍କ ନେଇ କାମ କରୁଛୁ। ଆଗାମୀ ଦିନରେ ଇଏ ଆରମ୍ଭ ହେଲା, ଆହୁରି ବହୁତ ପ୍ରୋଜେକ୍ଟ ଅଛି, ଆହୁରି ଆମର 11ଟି ୱାର୍ଡରେ ରହିଛି। ଖୁବ ଶୀଘ୍ର ପାଖାପାଖି ବହୁ କୋଟି ଟଙ୍କାର ପ୍ରୋଜେକ୍ଟ କାମ ସରିଛି, ଉଦ୍ଘାଟନ ହେବାକୁ ଯାଉଛି। ତା ସହିତ ଆମର ଲୋକଙ୍କର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏବଂ ପୌର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଏ ସମସ୍ତଙ୍କର ସହଯୋଗରେ ମ୍ୟୁନିସିପାଲିଟି କି ବର୍ତ୍ତମାନ ସୁଦ୍ଧା 18 କୋଟିରୁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଉ ଯାହା ଦରକାର ତାକୁ ଦେବେ। ତେଣୁ ଚେୟାରପର୍ସନ ମହୋଦୟ ଏବଂ ଅନ୍ୟାନ୍ୟ ଇଓ ଏବଂ ଅନ୍ୟମାନେ ଆମେ ଆଲୋଚନା କରିଛୁ, ଆଉ ଯାହା ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରି ତାକୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।